ମୀରାର ଏକ୍ଜାମ୍ ସରିଯାଇଛି। ଆଜି ସବୁ ଘରକୁ ଆସି ପହଞ୍ଚନି ଭାଇ ଭଉଣୀ, ତାଙ୍କ ମାମା। ଆଉ ପୁରା ବର୍ତ୍ତମାନ ଆସିଲା ମୋ ରୁମ୍କୁ ମେହେନ୍ଦି କରିବା ପାଇଁ। ଯେହେତୁ ଆମର କ୍ରିଷ୍ଣା ପାପାଲିର ଏକ୍ଜାମ୍ ଚାଲିଛି ଆଉ ଆମ ମୀରା ପୁଅର ଏକ୍ଜାମ୍ ସରିଗଲାଣି ତାଙ୍କର ଭୁବନେଶ୍ୱରରେ। ଆଉ ସିଏ ସବୁ ଆସିକି ଆଜି ପହଞ୍ଚନି। ଆଉ ମାନେ ପୁରା ଆସିଲା ପାଖରୁ ବଡ଼ ମମି ମୋ ହାତରେ ମେହେନ୍ଦି ଲଗା, ଯେହେତୁ ମୁଁ ଲଗେଇଥିଲି। ଆଉ ବର୍ତ୍ତମାନ ଆସିଲି, ଏବେ ଭାଇ ନେଇକି ଆସିଲୁ ରୁମ୍କୁ। ଏବେ ହାତରେ ମେହେନ୍ଦି ଲଗେଇବି ତା ହାତରେ। କେମିତି ହେଉଛନ୍ତି ଦୁଇ ଜଣ ଯାକ। ମେହେନ୍ଦି କରୁଛି, ଦେଖିବା ମୀରା କେମିତି ହେଲା, ଦେଖିବା କେତେ ଖୋଲିଛୁ। ସୁନ୍ଦର, ବ୍ୟୁଟିଫୁଲ୍। ମୋତେ ବେଶୀ ତା ପାଦରେ ଦୁଇଟା ମେହେନ୍ଦି ଭଲ ଲାଗୁଛି। କୃଷ୍ଣାର ଦେଖିବା, ସୁନ୍ଦର ନା। ଏକ୍ଜାମ୍ ଯେହେତୁ ତାର ଷ୍ଟାର୍ଟିଂ ହେଇଗଲା, ଫାଇନାଲ୍ ଏକ୍ଜାମ୍। ଆଉ କୃଷ୍ଣ ଆଉ ନିଦ ଜମାରୁ ଭାଙ୍ଗୁନାହିଁ। ଆଉ ଗୋଟେ ଶୋଇଛି ଗଧ କେମିତି। ପାପାଲିର ବି ଏକ୍ଜାମ୍, ସବୁ ଫାଇନାଲ୍ ଏକ୍ଜାମ୍ ଦେବେ। ଦେଖିବା ଆଉ କ'ଣ ରେକର୍ଡ଼ କରିଛନ୍ତି। ଆଉ ଗୋଟେ ଗଧ ଖୁଆଇଦେଲି, ଖୁଆଇ ଦେଇ ସାରିବା ପରେ ଆସି ପୁଣି ପେଟେଇ ପଡ଼ୁଛି। ସକାଳୁ ସକାଳୁ ଜମା ନିଦ ଭାଙ୍ଗୁନି ନା। ହୁଁ। ହଁ, ମତେ ବା କହିବ, ମାମା ମୋ ଉପରେ ବସ। ଆଉ ମୁଁ କହିଲି, ତୁ ସମ୍ଭାଳି ପାରିବୁନି ମୁଁ ବସିଲେ। କହିବ, ହଁ ତୁ ବସୁନୁ, ମୁଁ ବସି ପଡ଼ିମି। ମୁଁ ଭାବୁଥିମି ତାକୁ କାଟିବ କ'ଣ କରିବ, ସିଏ କହିବ ହସିବ ତ। ହୁଁ, କେମିତି ଭଲ ହେଇଛି ତ ଏକ୍ଜାମଟା?
ଏଇ ପଛପଟେ କିଛି ନାହିଁ, ଏଇ ଏଇ ବେଞ୍ଚ ସେଟା।
ଆଜି ଇଂଲିଶ। ହଉ ଯା, କ୍ୱେଶ୍ଚନ୍ ପେପର ନେଇକି ରଖ ରଖ। ସବୁ କିଛି ରୋଷେଇ ଆଜି ଆମର ସାନ ଯା ସବୁ କରୁଛନ୍ତି ଆଜି। ଆମ ପୁଆଙ୍କା ଆସି ଲୁଚି ପୁରା ଉପରେ ରୁମ୍ରେ ଫୋନ୍ ଦେଖୁଛନ୍ତି। ଦେଖ, ଆମର ଏପଟେ ଚାଲିଛି ଆଜି। ସିରିଆଇଙ୍କୁ ଯେହେତୁ ଲୁଗା ଶୁଖେଇବୁ ବୋଲି ଭାରି ହଇରାଣ ହେଉଥିଲୁ, ଆଉ ସେ ବାଉଁଶ ସବୁ ଭାଙ୍ଗିଯାଇଥିଲା। ଆଜି ସିରିଆଇ ଯେହେତୁ ତାଙ୍କର ଆସିଲେ କାମକୁ, ଆଉ ବର୍ତ୍ତମାନ ତାଙ୍କୁ ସବୁ ଛାତରେ ବାଉଁଶ ବନ୍ଧା ହେଉଛି ଲୁଗା ଶୁଖେଇବା ପାଇଁ। ପୁରା ବନ୍ଧା ହେଇଗଲା। କେତେ ଲୁଗା ଶୁଖେଇବା କଥା, ଏବେ ବହୁତ ସାରା ଲୁଗା ଶୁଖିବ। ଥଣ୍ଡା ଉପରେ ବହୁତ ଗରମ ଲାଗିବ।